ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ନା, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ, ମୋ କିଚେନ୍ ଦେଖି ବି ଜାଣିପାରୁଥିବେ ମୁଁ ପୁରୀରୁ ପଳେଇ ଆସିଛି। ଆଉ ଆଜି ହେଉଛି ଶ୍ରାଦ୍ଧ। ତ ସକାଳେ ମୁଁ ପୂଜା ସାରିଲି, ଆପଣମାନଙ୍କୁ ଦେଖେଇଦେଲି। ତାପରେ ମୋର ଏବେ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ତାପରେ ଏବେ ଆସିଲେ ଆମର ଗୋସାଇଁ ଆସିଲେ, ତ ହଜବେଣ୍ଡ ଗୋଡ଼ ବି ଧୋଇଦେଲେ। ଆମର ଏମିତି ପରମ୍ପରା ଅଛି, ଗୋସାଇଁ ଆସିଲା ପରେ ଗୋଡ଼ ଧୁଆ ହେବ। ତ ଦେଇକି ଆସିଲେ। ଆଉ ଏଠି ଶ୍ରାଦ୍ଧ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଏଠି ଫାଷ୍ଟ ଗୋସାଇଁ ବସିକିନା ସବୁ ମଣ୍ଡଳ କାଟିବେ, ତାପରେ ସବୁ ପୂଜା ହେବ। ତ ରୁଦ୍ରାକ୍ଷ ମାଳଟା ବି ହଜବେଣ୍ଡ ପିନ୍ଧୁଛନ୍ତି ସବୁଥର ପୂଜା ହେଲା ବେଳକୁ, ତ ସିଏ ଯାଇଥିଲା ନେଇକି ଆସିକି ଦେଲା। ତ ଏଠି ଆମର ହେଇଯାଉଛି ଆଜି ଶ୍ରାଦ୍ଧ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ବହୁତ ପସନ୍ଦ କରନ୍ତି ଆଉ ଲାଇକ୍ କରନ୍ତି, ତ ସେଥିଲାଗି thank you so much. ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆମ ଘରେ କେମିତି ଶ୍ରାଦ୍ଧ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଇଏ ଦେଖନ୍ତୁ, ଫାଷ୍ଟରେ ନା ମୁଁ ଦୀପ ଲଗେଇଦେବି। ଦୀପ ଲଗେଇଲା ପରେ ଆମର ଶ୍ରାଦ୍ଧ ଷ୍ଟାର୍ଟ ହେବ। ତ ମୁଁ ଏବେ ଦୀପ ଲଗେଇଦେଲି, ଧୂପ ଦୀପ ସବୁ ଲଗେଇଲା ପରେ ଶ୍ରାଦ୍ଧ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ମୁଁ ଶ୍ରାଦ୍ଧଟା ସେୟାର କରିବି। ଆମ ଓଡ଼ିଆ ଘରେ ତ ଶ୍ରାଦ୍ଧ ତ କାହା ଘରେ କେମିତି ହୁଏ, କିନ୍ତୁ ଆମ ଘରେ କେମିତି ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଶ୍ରାଦ୍ଧ ବି ଷ୍ଟାର୍ଟ ହେଇଗଲାଣି। ତ ଏବେ କରୋନା ଯୋଗୁଁ ତ କିଏ ବି ଘରକୁ ଆସିବେନି, କେବଳ ଗୋସାଇଁ ହିଁ ଆସିଥିଲେ। ସେ ପୁରା ମାସ୍କ ପିନ୍ଧିକି ସାନିଟାଇଜ୍ ହେଇ
ପ୍ରଧାନ ନମସ୍କାର କର। ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବଂ ବରପ୍ରଦା ୟଦର୍ଥମ୍ ଅପସବ୍ୟ। ଗୋବିନ୍ଦାୟ ଗୋପୀଜନବଲ୍ଲଭ ଯଥା ବିଭାଗି ସ୍ୱାହା। ଚନ୍ଦ୍ରଟି କରିଦିଅ। ନମୋ ଭଗବତେ ବାସୁଦେବାୟ। ତାପରେ ଦିଅ। ବିଶ୍ୱଗସନାୟ ନମଃ। ଦଣ୍ଡ ନୈବେଦ୍ୟ। ସରସ୍ୱତୀ ସର୍ବନା ଗୋଦାବରୀ ନର୍ମଦା କାବେରୀ ସରସୁ ମହେନ୍ଦ୍ରତନୟା ଚର୍ମଣତେ ରେଣୁକା ଭଗବତୀ ମହାସୁରନଦୀ ଶୀତୋଲା ଗଣ୍ଡକୀ। ହାତ ପୁଣ୍ୟା ପୁଣ୍ୟଜଳେ ସମୁଦ୍ର ସହିତ ଏପରି ହାତ ଗରମ ପାଣି ଦିଅ। ଏଇଟା ପାଠ ରଖିଦିଅ।
ହଁ।
ତମେ ପତ୍ରಂ ପ୍ରମାଣେନ
ତ ଫ୍ରେଣ୍ଡସ୍, ଆମର ଏବେ ଶ୍ରାଦ୍ଧ ସରିଲା। ତ ଶ୍ରାଦ୍ଧ ସରିଗଲା ପରେ ଲାଷ୍ଟରେ ଭୋଜନ ଛଞ୍ଚା ଦିଆଯାଏ ଗୋସାଇଁଙ୍କୁ। ତ ଆମେ ଜଣ ବସିକି ଏବେ ଭୋଜନ ଛଞ୍ଚା ଦେଉଛୁ। ଆଉ ଏପଟେ ନା ମୁଁ ପିଠା ବସେଇଥିଲି। ଯେତେବେଳେ ଶ୍ରାଦ୍ଧ ହୁଏ ନା, ପିଠା କରେଇ ଏମିତି ବସେ, ଘିଅ କରେଇ ବସେ। ତ ସବୁଦିନେ ମୁଁ ଏମିତି ଶ୍ରାଦ୍ଧ ହେଉଥିବ ଆଉ ଘିଅ କରେଇ ବସିକି ପିଠା ବରା ସବୁ ଛାଣୁଥିବି। ଆମର ନା ଏଇ ପିଠା ବରା ସବୁ ଠାକୁରଙ୍କ ଠାରେ ପୂଜା ହୁଏ, ଶ୍ରାଦ୍ଧରେ ପୂଜା ହୁଏ, ସେଥିଲାଗି ଏଇଟା କରିବାକୁ ବାଧ୍ୟ ଆମେ ସବୁ। ଫ୍ରେଣ୍ଡସ୍, ଆମର ଏଠି ପିଠା ଛଣା ହେଉଛି। ମୁଁ କାକରା ପିଠା ଛାଣୁଛି, ଏଠି ଛାଣିକି ରଖିଦେଇଛି। ଆହୁରି ବରା ଛଣା ହେବ। ଆଉ ଇଏ ରହିଲା ଆମର ଘାଣ୍ଟ ତରକାରୀ, ଦେଖନ୍ତୁ।
ୟମି।
ୟମି ହେଇଛି, ପୂଜା ହେଇଗଲାଣି, ୟମି କହିଲେ ଚଳିବ। ଆଉ ରହିଲା ଏଇଟା ଦେଶୀ ମୁଗ ଡାଲି।
ଏଟା ୟମି, ଏଟା ମୋ ଫେଭରେଟ୍ ଡାଲି।
ହଁ, ଏଇଟା ସିଆର ଫେଭରେଟ୍ ଡାଲି, ମୁଗ ଡାଲି ଘରେ ଚୁରିକି କରାହେଇଛି। ଆଉ ଇଏ ରହିଲା ଟମାଟୋ ଆଉ ଭେଣ୍ଡି ପଡ଼ିକି ଖଟା ରହିଲା, ଟମାଟୋ ଭେଣ୍ଡି ପଡ଼ିକି ଖଟା ରହିଲା।
ଖଟା।
ଆଉ ଏଠି ଅଛି ଭାତ ଅଛି ଏଠି। ଆଉ ଏଠି ରହିଲା ସେମିଆ, କୋମିଆ।
ସେମିଆ।
ହଁ, ଆଉ ଏଠି ଆଉ ବରା ଗୋଟେ ଅଛି, ସିଏ ଖାଇଦବ ନେ।
ଏଠି ଗୋଟେ ବରାଟା ଅଛି। ଆ।
ହଁ, ସେ ବରାଟାକୁ ଏକା ତାର ଧ୍ୟାନ, ଆଉ କୋଉଟା ଖାଇବନି। ଆଉ ମା ସେପଟେ ପୂଜା କରୁଛନ୍ତି, ଦେଖ, ମା ସେପଟେ ପୂଜା କରୁଛନ୍ତି।
ପୂଜା ହେଲା।
ଏବେ ସବୁ ପେଟ ପୂଜା ହବ। ଏବେ ଠାକୁର ପୂଜା ସରିଲା, ଏବେ ପେଟ ପୂଜା ହବ ସମସ୍ତଙ୍କର। ତ ଫ୍ରେଣ୍ଡସ୍, ପୂଜାପୂଜି ସରିଲା ଆଉ ଏ ଉପରୁ ମୋ ହାତ ପାଇନି, ସେଥିଲାଗି ହଜବେଣ୍ଡ ନେଇକି ଦେଇଦେଲେ। ଏଠି କାଉକୁ ଖାଇବାକୁ ଦିଆହେଉଛି। ଏଠି ମୁଁ ବସି ପଡ଼ିଲି ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିବାକୁ। ଏବେ 1:30 2ଟା ବି ହେଇଥିଲା, କିଛି ବି ଖାଇନଥିଲେ, ସମସ୍ତଙ୍କୁ ଭୋକ ବି ଲାଗୁଥିଲା। ଆଉ ଏବେ ମୁଁ ଖାଇବାକୁ ବାଢ଼ି ଦେଉଛି।
ଖାଇନି, ମତେ ଭୋକ ନାଗିଲାଣି।
ତ ଆଜି ଏତେ ମାନେ ଟାଇମ୍ ମୋତେ ନଥିଲା, ଆପଣମାନଙ୍କ ସହିତ କିଛି ରେସିପି ବି ସେୟାର କରିପାରିନି। ଆଉ ଇଏ ହେଉଛି ପୁରା ଦେଶୀ ଖାଇବା, ମାନେ ଠାକୁର ମାନେ ଯେବେ ବି ଆମର ଏଠି ପୂଜା ଶ୍ରାଦ୍ଧ ଏମିତି ହୁଏ, ଭାତ, ଡାଲମା, ତରକାରୀ, ଖଟା, କ୍ଷୀରି, ପିଠା, ବରା ଏମିତି ହିଁ ହୁଏ। ଏଇ ଯାକ ପୁରା ଓଡ଼ିଆ ଖାଇବା। ଯେଉଁମାନେ ଓଡ଼ିଆ ତ ସେମାନେ ଜାଣିପାରିଥିବେ କ'ଣ ଏଇଗୁଡ଼ାକ, ଆଉ ଯେଉଁମାନେ ନନ୍ ଓଡ଼ିଆ ସେମାନେ ଭାବୁଥିବେ ଏମାନେ କ'ଣ ଏଇଗୁଡ଼ା ସବୁ କରିଛନ୍ତି। ଆଉ ବହୁତ ଫ୍ରେଣ୍ଡସ୍ ତ ମାନେ ହିନ୍ଦୀର ବି ଅଛନ୍ତି, ସେମାନେ ବି ଦେଖୁଛନ୍ତି ମୋ ବ୍ଲଗ୍, ବୁଝନ୍ତୁ କି ନ ବୁଝନ୍ତୁ କିନ୍ତୁ ଦେଖୁଛନ୍ତି। ଆଉ ଏଠି ମୁଁ ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି। ତ ହଜବେଣ୍ଡଙ୍କ ପତ୍ରରେ ନା ଟିକେ ଅଧିକ ବଢ଼ାଯାଏ, କାହିଁକି ନା ମାନେ ସିଏ ନେକ୍ସଟ ଟାଇମ୍ ମାଗିବେନି, ଆଉ ସିଏ ପୁରା ମାନେ ସେଇଟା ପୁରା ଭରି ଦେଖାଯାଉଥିବ। ତ ଏଠି ବାହାର ବି କରାହେଲା ଆଉ ସିଏ ପୂଜା ବି ହେଲା, ଆଉ ପିଲାମାନେ ଖାଇବା ଷ୍ଟାର୍ଟ କରିଦେଲେ, ହଜବେଣ୍ଡ ବି ଖାଇବା ଷ୍ଟାର୍ଟ କରିଦେଲେ। ଏଠି ମୋ ଗେଲି ବି ବସିକି ଖାଉଛି, ଦୁଇ ଜଣ ଯାକ ଖାଉଛନ୍ତି।
ବଢିଆ ବଢିଆ।
ସେ ବାଛିଲାଣି କି ନାଗିବ କହି ସବୁ ଗୋଟେ ବାଛିଲାଣି।
ଟମାଟୋ ଜାଲ।
ହୁଁ।
ଡାଲି ଗୋଳଉନୁ ପୋକ ଡାଲି ମେସେ ମରି ଗୋଳା ଗୋଳା।
ଡାଲି ଗୋଳେଇଲି।
କ'ଣ ହେଇଛି ଏ? ଭଲ ଖାଇବେ ଖା। ହୁଁ, ମୁଗ ଡାଲିଟା ତ କମ୍ପିବ ଆଉ ନାଇଁ ମା?
ମୁଗ ଡାଲି ଦେଇଦେ।
ଭଲ କଲ। ତ ଫ୍ରେଣ୍ଡସ୍, ଆମର ଖିଆପିଆ ସବୁ ସରିଗଲା ଆଉ ଏବେ ମୁଁ ପିଣ୍ଡ ବି ଦେଇଦେଉଛି, ହଜବେଣ୍ଡ ନେଇକି ନଦୀରେ ପକେଇକି ପଳେଇ ଆସିବେ। ତ ଏମିତି ହିଁ ଥିଲା ଆମର ଶ୍ରାଦ୍ଧ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଏବେ ତ ଚାଲି ଚାଲି ଆଉ ଯାଇପାରନ୍ତିନି ନଦୀକୁ, ନଦୀ ବହୁତ ଦୂର, ତ ଗାଡ଼ିରେ ନେଇକି ସେ ପକେଇ ଦେଇକି ପଳେଇ ଆସିବେ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ନା ପୁରା ଫାଷ୍ଟ ଫରୱାର୍ଡ଼ କରିଦେଇଛି, କମ୍ ସମୟ ଭିତରେ କେମିତି ହେଇଯିବ ଆଉ ଲୋକମାନେ ବୋର୍ ବି ହେବେନି ଭିଡ଼ିଓ ଦେଖିବା ପାଇଁ। ତ ସେଥିଲାଗି ସବୁ ସ୍ପିଡ଼ରେ ଆପଣମାନଙ୍କୁ ଦେଖାଯାଉଛି। ଆକ୍ଚୁଆଲି ସବୁ ସ୍ପିଡ଼ ନାହିଁ, ମୁଁ ସ୍ପିଡ଼ କରିଦେଇଛି। ଆଉ ଏବେ ହଜବେଣ୍ଡ ଆଉ ସାନ ଝିଅ ଯାଉଛନ୍ତି ନଦୀକୁ, ପିଣ୍ଡ ପକେଇ ଦେଇକି ପଳେଇ ଆସିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ୟା ପରେ ମିଶୁଛି, ଟିକିଏ କଥା ହେବାର ଅଛି ମୋର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ବ୍ୟାକଗ୍ରାଉଣ୍ଡରୁ ଆପଣ ଜାଣିସାରିଥିବେ ମୁଁ ପଳେଇ ଆସିଛି। ଆଉ ଆଗରୁ ବି ଆପଣଙ୍କୁ ଦେଖେଇଲି ମୁଁ ପୁରୀରୁ ପଳେଇ ଆସିଛି। ଆଉ ଏବେ ତ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ସେଥିଲାଗି ତନ୍ଦ୍ରା ତନ୍ଦ୍ରାରେ ଜଲ୍ଦିକିନା ଗାଡ଼ି କରିକି ମୁଁ ଆସିଲି, ନହେଲେ ସେଠି ରହିଯିବି। ତାପରେ ଆଜି ଆମର ଶ୍ରାଦ୍ଧ ହେଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଶ୍ରାଦ୍ଧ ଆମର କେମିତି କରାହେଲା, କ'ଣ ହେଲା, ସେଗୁଡ଼ାକ ଟିକେ ଟିକେ ରେକର୍ଡ଼ିଂ କରିଛି, ସେଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟସ୍ କରି କହିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ସେଦିନ ପୁରୀରୁ ଆସିଲା ବେଳକୁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ମୋତେ। ତାପରେ ଆସିଲା ପରେ ବି ଏଠି ବିଜି ରହିଗଲି ପୁରା, ମାନେ ସବୁ କାମ ପଡ଼ିଥିଲା, ସବୁ ଜିନିଷ ଏପଟେ ସେପଟେ ହେଇକି ସବୁ ପଡ଼ିଥିଲା, ସବୁ କାଲି ସେଦିନଠୁ ଆରେଞ୍ଜ କରିବା ଲାଗିଛି। ତାପରେ ଶ୍ରାଦ୍ଧ ହେବ, ତ ଘରର ସବୁ କାମ କରିବାକୁ ପଡ଼ୁଛି। ତ ଆଜି ଆମର ଶ୍ରାଦ୍ଧ ହେଲା, ଶ୍ରାଦ୍ଧ ସରିଗଲା। ଏବେ ହଜବେଣ୍ଡ ଯଦି ପିଣ୍ଡ ପକାଇବାକୁ, ପିଣ୍ଡ ପକାଇ ଆସିଲେ କାମ ସରିଲା। ଆଉ ରାତି କିଛି ରୋଷେଇ ନାହିଁ, ସବୁ ଜିନିଷ ଅଛି। ମୁଁ ତ ଜାଣିକି ଜଲ୍ଦି ମାନେ ଏକାଥରେ କରିଦେଇଥାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୋତେ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି, ବାଏ।